ଗୁରୁଜୀ ନମସ୍ତେ। ସହିବା ଦ୍ୱାରା ଲୋକ ଦୁର୍ବଳ ବୋଲି ଭାବିବେ, ଏହା ଠିକ୍ ନା ଭୁଲ?
ସହିବା ଦ୍ୱାରା ମଣିଷକୁ ଲୋକେ ଭାବିବେ ଏଇଟା ଦୁର୍ବଳଟା। ତେଣୁ ସହିବା ଦ୍ୱାରା ଆମେ ଦୁର୍ବଳ ବୋଲି ସମାଜରେ ପରିଚିତ ହେବା। ତେଣୁ କାହିଁକି ଦୁର୍ବଳ ବୋଲି ପରିଚିତ ହେବା, ବରଂ ସବଳ ହେଇକି କହିବା ଦରକାର। ଏହା ତ ଭାବୁଛନ୍ତି ଆପଣ। ଆଉ କ'ଣ, ଆପଣ ବିଜୟ ଚାହାନ୍ତି ନା ପରାଜୟ ଚାହାନ୍ତି? ପ୍ରତ୍ୟେକ ଲୋକ ବିଜୟ ଚାହେଁ। ଆଚ୍ଛା, ବିଜୟଟା ଚିରସ୍ଥାୟୀ ଚାହାନ୍ତି ନା କ୍ଷଣିକ ଚାହାନ୍ତି? ଜଣକୁ ଜବରଦସ୍ତ ବଡ଼ କଥା କହି ସାଙ୍ଗେ ସାଙ୍ଗେ ପରାଜିତ କରିଦେବା, କିନ୍ତୁ ଜୀବନ ସାରା ନିଜେ ପରାଜୟ ହେବା, କେଉଁଟା ଆମର ଦରକାର? ସର୍ବଦା ବିଜୟ ଦରକାର। ଯଦି ସବୁଦିନେ ଜଣଙ୍କର ହୃଦୟକୁ ଆପଣ ବିଜୟ କରିବାର ଅଛି, ତାହେଲେ ସହିଯାଆନ୍ତୁ। ନ କହିବା ଦ୍ୱାରା ସେଇ ସମୟରେ ଆପଣ ଦୁର୍ବଳ ହୋଇପାରନ୍ତି, କିନ୍ତୁ ଜୀବନ ସାରା ଆପଣ ସବଳ ହେବେ। କାହିଁକି ନା ତାତ୍କାଳିକ ଅବସ୍ଥାରେ ସହିବା ଖୁବ୍ କମ୍ ଲୋକଙ୍କର ଦ୍ୱାରା ସମ୍ଭବ ହୁଏ, ସାଧକ ଲୋକ ବିନା ହେଇପାରିବନି। ଆପଣ ଜାଣିଛନ୍ତି, ଜଣେ କହୁଛି ମାନେ ମୁଁ ନୀରବ ରହିବି, ଏ ସାଧନା ବିନା ସମ୍ଭବ ନୁହେଁ। ତେଣୁ ସାଧକ ବ୍ୟକ୍ତି ହିଁ କେବଳ ସେଇ ବ୍ୟକ୍ତି କହିପାରେ ଯେଉଁ ବ୍ୟକ୍ତି କହିବ ମୋତେ ଯିଏ ଯାହା କହିଲେ ବି ସୁଦ୍ଧା ମୁଁ ତା'ର ପ୍ରତିବାଦ କରିବି ନାହିଁ, ସୁବିଧା ସୁଯୋଗ ଆସିଲେ ମୁଁ ପ୍ରତିବାଦ କରିବି, ଛାଡ଼ିବିନି। କଥାଟା ବୁଝୁଛନ୍ତି କି? ମୁଁ ଛାଡ଼ିବି ନାହିଁ, କିନ୍ତୁ ବର୍ତ୍ତମାନ କହିବିନି। ମୋ କଥାଟା ବୁଝିପାରିବେ ନା? ମାଳି ସବୁଦିନେ ଗଛରେ ପାଣି ଦିଏ, କିନ୍ତୁ ଫଳ ସମୟ ଅନୁସାରେ ଫଳେ ନା ସବୁଦିନେ ଫଳେ? ଏଇଟା ହେଉଛି ମୂର୍ଖତା ଲୋକ ଯିଏ କଥା କହିଲେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରେ। ବୁଝିପାରୁଛ? ଆମେ ସମୟକୁ ଅପେକ୍ଷା କରିବା, ଏପରି ଫଳ ଦେବା। ଆମ ଲୋକ କ'ଣ କୁହନ୍ତି? ନଈ ପଡ଼ିଥିବୁ ଯେତେବେଳେ ବିଦ୍ଧାଟି ମାରିବୁ ସେତେବେଳେ। ତମ ନଈ ଅବସ୍ଥା ଆସ, ନଈରେ ସେତେବେଳେ କହିଲେ ଲାଭ ନା ବର୍ତ୍ତମାନ କହିଲେ? କିନ୍ତୁ ଭାବିଥାନ୍ତୁ, ସହିବା ଲୋକ ଦୁର୍ବଳ ନୁହେଁ, ସହିବା ଲୋକ ବହୁତ ସବଳ। ବୁଝିପାରୁଛନ୍ତି?
ଗୁରୁଜୀ ପ୍ରଣାମ। ସହିବା ଅପେକ୍ଷା ଯଦି ଯିଏ ଜଣେ ଭୁଲ କରୁଛି, ଆମେ ଭୁଲଟା କହିବା ଦ୍ୱାରା ସେ ତା ଭୁଲଟା ଜାଣିପାରିବ, ସେଠି ଆମେ ତା ଭୁଲଟା କହିବା ଠିକ୍ ହେବ କି?
ସହିବା ଅପେକ୍ଷା ଯଦି କହିଦେବା, ସେ ତା ଭୁଲଟା ବୁଝିପାରିବ, ଏଇଟା ଭଲ କଥା। କିନ୍ତୁ ମୁଁ ଗୋଟେ କଥା କହିବା ବୁଝେ ଉଚିତ। ଆପଣମାନେ ସବୁ ଘରେ କାମ କରୁଥିବେ, ଆପଣ ବେଳେବେଳେ ପିଠା କରିଥିବେ କିମ୍ବା କଢ଼ାରେ ଗୋଟେ ତରକାରୀ ରାନ୍ଧୁଥିବେ। ଗରମ କଢ଼ାରେ, ଗରମ ତାୱାରେ ଯଦି ଆପଣ ପାଣି ଟିକେ ପକାଇଦେବେ, ସେ ରହିବ ନା ଉଡ଼ିଯିବ? ଆପଣ ଯଦି ପାଣିକୁ ରଖିବାକୁ ଚାହୁଁଥାନ୍ତି, ତାହେଲେ କ'ଣ କରିବା ଦରକାର? କଢ଼ାକୁ ଥଣ୍ଡା ହେବା ଦରକାର। କ'ଣ ବୁଝୁଛନ୍ତି ତ? ତେଣୁ ଯେଉଁ ଲୋକଟା ଆପଣଙ୍କୁ କହୁଛି, ସେ ସେତେବେଳେ ଗରମ ଥିବ ନା ଥଣ୍ଡା ଥିବ, ଶୀତଳ ଥିବ? ସେତେବେଳେ ଆପଣ କହିଲେ କ'ଣ ହେବ? ଆପଣଙ୍କ କଥାଟା ଉଡ଼ିଯିବ ନା ରହିବ? ଆପଣ ଯଦି ତା ହୃଦୟରେ ସ୍ଥାୟୀ ଭାବରେ ବସା କରିବାକୁ ଚାହୁଁଛନ୍ତି, ତାକୁ ତ ଥଣ୍ଡା କରିବାକୁ ଦିଅନ୍ତୁ, କିନ୍ତୁ କହିବା ଛାଡ଼ନ୍ତୁ ନାହିଁ। ମୁଁ ୟା ଭିତରେ କହୁନାହିଁ ଯେ ଆପଣ କହିବେ ନାହିଁ ବୋଲି। ଆପଣ କହିବା ଆବଶ୍ୟକ, କିନ୍ତୁ କହିବା କେତେବେଳେ କହିବେ? ଯେତେବେଳେ ସେ ଶୀତଳ, ଅର୍ଥ ଯେତେବେଳେ ସିଏ ତାର ସେଇ ପରିସ୍ଥିତିରୁ ଚାଲି ଯାଇଥିବ। ଆପଣ ଭଲରେ ବୁଝିବା ଦରକାର। ଅତ୍ୟନ୍ତ ଉନ୍ନତ ବିହନକୁ ଆପଣ ଗୋଟେ ପଡ଼ିଆ ବିଲରେ ପକାଇବେ? ଆପଣଙ୍କର ଉନ୍ନତ ବିଚାରଟାକୁ ଗୋଟେ ରାଗ ବେଳେ ଜଣଙ୍କର ଗୋଟେ ପଡ଼ିଆ ବିଲଟାରେ କାହିଁ ପକାଇବେ? ସେ ଯେଉଁ ରାଗିଛି ଯେତେବେଳେ, ତା ବିଲଟା ବର୍ତ୍ତମାନ ପଡ଼ିଆ ନା ପ୍ରକୃତ ଉର୍ବର? ପଡ଼ିଆ ବିଲଟାରେ ଉର୍ବର ଜମି ବିହନ କାହିଁ ପକାଇବେ? ଉର୍ବର ବିହନ ପକାଇବା ପାଇଁ ଉର୍ବରତାକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଚାଷୀଟେ ତିନିଥର ହଳ କରେ, ମାଟି ଭାଙ୍ଗେ, ମାଟିଟା ଗୁଣ୍ଡ କରି ତାପରେ ବିହନ ପକାଏ ନା। ଆଉ କ'ଣ ମୁଁ ତା ବୁଝୁନି? ମୁଁ କହିବା ମନା କରୁନାହିଁ, କିନ୍ତୁ କହିବା ପାଇଁ ମଧ୍ୟ ସମୟର ଅପେକ୍ଷା କରିବା ଆବଶ୍ୟକ।
ଗୁରୁଜୀ ପ୍ରଣାମ। ଯେଉଁ ଲୋକ ପ୍ରତ୍ୟେକ କଥାକୁ ସହିଯାଏ, ସହିବାଟା ଉଚିତ ନା ନାଇଁ ଉଚିତ ନୁହେଁ?
ଆପଣଙ୍କର ପ୍ରଶ୍ନ ଥିଲା, ଯେଉଁ ଲୋକ ସହିଯାଏ ସେ ପାଞ୍ଚ ଲୋକଙ୍କ କଥା ଶୁଣେ। ଆଉ ତୋ ମା ତୋତେ ଖାଇବାକୁ ଦେଇନି ରେ, କ'ଣ ବୁଝିଲୁ ନା? ତୁ ଗୋଟେ ଦୁର୍ବଳ ବୋଲି ସହିଗଲୁ ନା। ଆଉ ତୋତେ ଯେ ତୋର ଥାଆନ୍ତା ଶକ୍ତି ଥାଆନ୍ତା, ତୁ ଛାଡ଼ି ଦେଇକି ଆସିଥାନ୍ତୁ ନା। ପାଞ୍ଚ ଲୋକଙ୍କ କଥା ଶୁଣନ୍ତି ନାହିଁ ଆଜ୍ଞା। ଆପଣ ପାଞ୍ଚ ଲୋକଙ୍କ କଥା ଶୁଣି ଆପଣ ଯଦି ପ୍ରକୃତ ପ୍ରତିବାଦ କରିବେ, ସେ ପାଞ୍ଚ ଲୋକ ଆପଣଙ୍କୁ ବିପଦ ପଡ଼ିଥିଲା ବେଳେ ଠିଆ ହେବେ ତ। ତେଣୁ ଆପଣଙ୍କ ବିବେକ, ଆପଣଙ୍କ ବିଚାର, ଆପଣଙ୍କ ବୁଦ୍ଧି ଓ ଆପଣଙ୍କର ଧୈର୍ଯ୍ୟ ଆପଣଙ୍କୁ ହିଁ ରକ୍ଷା କରିବ। ବୁଝିପାରୁଛନ୍ତି ତ କଥାକୁ? ଅନେକ ଲୋକ ପରାମର୍ଶ, ଆପଣ ଜାଣିଛନ୍ତି ନା, ରୋଗ ଟିକିଏ ହେଲେ ସବୁ ଡାକ୍ତର ହେଇଯାଆନ୍ତି, ବିପଦରେ ପଡ଼ିଲେ ସବୁ ଓକିଲ ହେଇଯାଆନ୍ତି। ଆପଣ ଦେଖିବେ ସବୁ ଲୋକ ବିଭିନ୍ନ ପରାମର୍ଶ ଦେବେ, ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ହେଇଥାନ୍ତା। ସେମିତି ବହୁ ଲୋକ ବହୁ କଥା କହିବେ। ଆରେ ଅନ୍ୟମାନଙ୍କ କଥାରେ ଏତେ ପ୍ରଭାବିତ ହେବା ଅପେକ୍ଷା ନିଜର ବିଚାର, ନିଜର ବୁଦ୍ଧି, ନିଜର ଅତ୍ୟନ୍ତ ଅନୁଭବ ସହିତ କାମ କରିବା ଦରକାର। କିଏ କ'ଣ କହିବା ସହିତ ସମ୍ପର୍କ ନାହିଁ।
ଗୁରୁଜୀ ପ୍ରଣାମ। ମୁଁ କୃଷ୍ଣ ଦାସ। ଗୁରୁଜୀ, ମୋର ପ୍ରଶ୍ନ ଅଛି, ସହିବା ଦ୍ୱାରା ଆମର କ'ଣ ଲାଭ ହେବ ଯେଉଁଥିପାଇଁ ଆମେ ସହନଶୀଳ ହୋଇପାରିବା?
ସହିବା ଦ୍ୱାରା କ'ଣ ଲାଭ ହୁଏ ଆପଣ ପ୍ରାୟ ଏ ବିଚାରରୁ ଜାଣିସାରିଲେଣି, ଆମେ ଯେଉଁ ଆଲୋଚନା ଭିତରୁ ଜାଣିଲେଣି। କିନ୍ତୁ ଆପଣଙ୍କୁ ମୁଁ ଶେଷ କଥା କହୁଛି, ସହିବା ଦ୍ୱାରା ଆପଣ ଜୀବନ ଯାକ ଜଣକୁ ତଳକୁ ପକାଇ ଉପରକୁ ହୋଇଯାଇପାରିବେ। ଆପଣ ବୁଝୁଛନ୍ତି? ସେ ସମୟରେ କହିଲେ ଆପଣ ସମାନ ହେଇଯିବେ। ଜଣେ ଆପଣଙ୍କୁ କହିଲେ, ଆପଣ ତାକୁ କହିଲେ, ତାହେଲେ ସମାନ ହେଲେ ନା କମ୍ ବେଶୀ ହେଲେ? ଆପଣ ସହିଗଲେ, କିଛି ସମୟ ପରେ ତାକୁ କହିଲେ, ତା ଦ୍ୱାରା ସେ ଅନୁତାପ କଲା ଯେ ମୋ କହିବାଟା ଭୁଲ ହେଇଛି। ଭୁଲ ହେବା ଦ୍ୱାରା ସେ ନମ୍ର ହେଲା, ନଇଁଗଲା ନା ଉପରକୁ ଗଲା? ତାହେଲେ ସବୁଦିନ ଆପଣ ଯଦି ଉପରେ ରହିବାକୁ ଚାହୁଁଥାନ୍ତି, ସେଇ ସମୟରେ ଟିକେ ନଇଁ ଯାଆନ୍ତୁ, ଅସୁବିଧାଟା କ'ଣ? ଫଳଟା ପା ଯେତେବେଳେ ଗଛରେ ବଡ଼ ହେଇଯାଏ, ଫଳଟା ଯେତେବେଳେ ପାଚିବା ଅବସ୍ଥାକୁ ଆସିଯାଏ, ଗଛଟା ନଇଁ ଆସେ ନା ଗଛଟା ସିଧା ଉପରକୁ ପଳେଇଯାଏ? ସିଏ ପା କହେ ମୁଁ ନଈ ଗଲିଣି, ତୁମେ ଏବେ ଖାଅ। ଆମେ ନଈଗଲେ କ'ଣଟା ଅସୁବିଧା ହେବ? ସୂର୍ଯ୍ୟ ଯେତେବେଳେ ତା ପରଦିନ ବୁଡ଼ିବାକୁ ଯାଆନ୍ତି, ସେତେବେଳେ ସେ କ'ଣ କରନ୍ତି? ପଶ୍ଚିମ ଆଡ଼କୁ ନଇଁ ଯାଆନ୍ତି ନା? ନ ନଇଲେ କେମିତି? ଆମର କଥାରେ ସମାଜରେ ଯିଏ ନଇଛି ଆପଣ ଦୁର୍ବଳ ବୋଲି ଭାବନ୍ତୁନି। ଯିଏ ନଇଁ ଯାଇଛି ସେ ହଜାରେ ଲୋକଙ୍କୁ ନଇଁ ଦେଇଛି। ଦିନେ ସମୟ ଆସିଛି ତା ପାଦ ତଳେ ଅନେକ ଲୋକ ନଇଁଛନ୍ତି, କିନ୍ତୁ ସେ ସମୟରେ ସହିବାକୁ ପଡ଼ିବ। କଥାଟା ବୁଝୁଛନ୍ତି ତ? ଯିଏ ଥରେ ନମ୍ର ହେଇଛି, ହଜାରେ ଲୋକଙ୍କୁ ନମ୍ର କରାଇବାର ଶିକ୍ଷା ମଧ୍ୟ ସେ ଦେଇଛି। ତେଣୁ ସହିବା ଏକ ବହୁତ ଭଲ ଗୁଣ, ୟା ଦ୍ୱାରା ବହୁତ ଭଲ। ସହନଶୀଳତା ଗୋଟେ ଶକ୍ତି, ସେ ସାଧକମାନଙ୍କ ବିନା ସମ୍ଭବପର ନୁହେଁ। ଆମେ ଯଦି ସାଧକ ହେବା ଏବଂ ସାଧନାର ସ୍ତରରେ ରହିବା, ମୋର ବିଚାର ସହନଶୀଳତା ରୂପକ ଶକ୍ତି ଆପଣଙ୍କୁ ଅନେକ ଉଚ୍ଚ ସ୍ଥାନକୁ ନେଇଯିବ। ପାରିବାରିକ ଶାନ୍ତି ଦେବ, ସହାବସ୍ଥାନର ଗୁଣ ଆପଣଙ୍କୁ ଦେବ, ପରିବେଶ ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ଭଲ ମଣିଷଟିଏ କରିବ। ମୋର ବିଶ୍ୱାସ, ଆପଣ ସେ ଦିଗରେ କାର୍ଯ୍ୟ କରନ୍ତୁ, ଦେଖିବେ ଜୀବନର ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ସହନଶୀଳତା ଭଳି ଭଲ ଗୁଣ ଆପଣଙ୍କୁ ଦିନେ ଦେବତାରେ ପରିଣତ।